ଦୁର୍ନୀତି ସଚେତନତା ସପ୍ତାହ ଓ ପ୍ରତିଷ୍ଠା ଦିବସ ପାଳିତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲରମ୍ବା ପଞ୍ଚାୟତ ସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଲରମ୍ବା ଶାଖା ତରଫରୁ ଦୁର୍ନୀତି ସଚେତନତା ସପ୍ତାହ ଓ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଲରମ୍ବା ଶାଖା ସ୍ଥିତ ନଗାପାଲି ଗ୍ରାମରେ ସଚେତନତା ସପ୍ତାହ ଗୁରୁବାର ସନ୍ଧ୍ୟା ସମୟରେ ପାଳିତ ହୋଇଥିବା ବେଳେ ଶୁକ୍ରବାର ଦିନ ବ୍ୟାଙ୍କ ପରିସରରେ ପ୍ରତିଷ୍ଠା ଦିବସ ପାଳିତ ହୋଇଥିଲା। ରାଜନୈତିକ, ଅର୍ଥନୈତିକ, ସାମାଜିକ ସ୍ତରରେ ଲୋକେ କିଭଳି ଭୁଲ ରାସ୍ତାର ଶିକାର ହେଉଛନ୍ତି ଓ ସିଧାସଳଖ ବ୍ୟାଙ୍କ ସହିତ ଯୋଗାଯୋଗ, ପାସବୁକ୍ ଖୋଲିବା ଇତ୍ୟାଦି ଆଲୋଚନା କରାଯାଇଥିଲା। ଉକ୍ତ ଉତ୍ସବରେ ବ୍ୟାଙ୍କ ଅଧିକାରୀ ଶ୍ରୀମାନ ଯଦୁମଣି ପ୍ରଧାନ, ବ୍ୟାଙ୍କର କର୍ମଚାରୀ ପାୱେଲ ହେରେଞ୍ଜ, ବୀରେନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ହିତାଧିକାରୀ ରମେଶ ଚନ୍ଦ୍ର ଭୋଇ, ପ୍ରକାଶ ଭୋଇଙ୍କ ସମେତ ବହୁ ହିତାଧିକାରୀ ଉପସ୍ଥିତ ରହିଥିଲେ। ବରଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।